ମୁଁ ନିଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ନିଶା ଚ୍ୟାନେଲ୍କୁ। ତ ଆଜି ମୁଁ ଆପଣମାନଙ୍କ ସହ ଚିକେନର ଗୋଟେ ବହୁତ ହି yummy and highly recommend dish ନେଇକି ଆସିଛି। ଘରେ ନିଶ୍ଚିନ୍ତ ବନାନ୍ତୁ, ଏଇଟା ବହୁତ ହି ୟମି ଲାଗିବ, ଏଇଟା ମୋର ପର୍ସନାଲି ଫେଭରାଇଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ପାଇଁ କ'ଣ କ'ଣ ଦରକାର। ତ ମଷ୍ଟର୍ଡ଼ ଚିକେନ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକି 30 ମିନିଟ୍ ପାଇଁ ମ୍ୟାରିନେସନ୍ କରି ରଖିଦେଲି। ତାପରେ ଏଠି ଆମେ ସୋରିଷ ପେଷ୍ଟ ବନେଇବା। ସୋରିଷ ପେଷ୍ଟ ବନେଇବା ପାଇଁ 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଆଉ ପାନମହୁରି ଆଉ କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣକୁ ନେଇକି ଭଲ ଭାବରେ ଫାଇନ୍ ପେଷ୍ଟ କରିନେବି ବତୁରେଇକି। ତାପରେ ଦେଖନ୍ତୁ, ଏଠି କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି, ମୁଁ ଆପଣଙ୍କୁ ୟୁଜ୍ କଲାବେଳେ ନିଶ୍ଚିନ୍ତ ଦେଖେଇବି। ତ ଏଠି ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ଟିକେ 1 ଟେବୁଲ୍ ସ୍ପୁନ୍, 1 ଟି ସ୍ପୁନ୍ ଚିନି ପକାଇବି, ଜଷ୍ଟ ଗୋଟେ ଭଲ କଲର୍ ଆସିବା ପାଇଁ। ତାପରେ ଟିକେ ଜିରା ଆଉ ଗୋଟା ମସଲା ପକାଇଦେଲି। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଏମିତି କିଛି ପକାଇଦେଲି। ତାପରେ ଏଠି ମୁଁ ପିଆଜକୁ 2ଟା ପିଆଜକୁ କାଟିକି ରଖିଥିଲି, ବଡ଼ ବଡ଼ 2ଟା ପିଆଜକୁ କାଟିକି ରଖିଥିଲି, ଚପ୍, ତାକୁ ମୁଁ ଏଠି ପକାଇଦେଲି। ତ ପିଆଜ ଭଲ ଭାବରେ ଭାଜି ହେଲା ପରେ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ତାକୁ ଭାଜିବେ। ତାପରେ ଏଠି ମୁଁ ଅଦା ରସୁଣକୁ ଫାଇନ୍, ପୁରା ଫାଇନ୍ ପେଷ୍ଟ କରିନି, ତାକୁ ଅଧା ଦରଦରା ପେଷ୍ଟ କରିକି ତାକୁ ମୁଁ ଏଠି ପକାଇଛି। ତାକୁ ଭଲ ଭାବରେ ଭାଜି ନେବେ ତେଲ ସହିତ। ତ ସେଇଟା ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଟମାଟୋ ପକାଇବି। ଗୋଟେ ଟମାଟୋକୁ କାଟିକି ରଖିଥିଲି ଆଉ ଗୋଟେ କଞ୍ଚା ଲଙ୍କା। ତ ଆକୁ ଭଲ ଭାବରେ ଗୋଳେଇ ଦେବି, ମାନେ ତେଲକୁ ଭଲ ତେଲ ସହ ଭଲ ଭାବରେ ଫ୍ରାଏ କରିନେବି। ତ ଟମାଟୋକୁ ଯେମିତି ମିଶିଯିବ, ତ ସେଥିପାଇଁ ମୁଁ ଏଠି ଲୁଣ ଏକା ସାଙ୍ଗରେ ପକାଇ ଦେଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଏଠି ପକାଇବେ। ତାପରେ ମୁଁ କଭର୍ କରିଦେବି 1 ମିନିଟ୍ ପାଇଁ, ଯେମିତି ଟମାଟୋ ଆମର ଭଲ ଭାବରେ ସିଝିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଟମାଟୋ ଆମର ସିଝିଗଲା। ତ ଏବେ ମୁଁ ପକାଉଛି କିଛି ଭୃସଙ୍ଗ ପତ୍ର। ତ ଏଇଟାକୁ ଜମା ବି ସ୍କିପ୍ କରିବେନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମଷ୍ଟର୍ଡ଼ ଚିକେନର। ଆଉ ଫ୍ରେଶ୍ ଭୃସଙ୍ଗ ପତ୍ର ହିଁ ୟୁଜ୍ କରିବେ ଏଥିପାଇଁ। ତ ତାପରେ ତାକୁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲା ମାନେ ପିଆଜ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଠି ମୁଁ ଯେଉଁ ଚିକେନକୁ ମ୍ୟାରିନେସନ୍ କରିକି ରଖିଥିଲି, ତାକୁ ଭଲ ଭାବରେ ଏଠି ମୁଁ ଗୋଳେଇ ଦେବି। ଭଲ ଭାବରେ ତାକୁ ଘାଣ୍ଟିବେ ଅଧ। ଏଇଟା ଯେମିତି ଆମେ ଚିକେନ୍ ମସଲା କି ଚିକେନ୍ କଷା ବନଉ, ସେଇ ପ୍ରୋସେସ୍ରେ ହିଁ ବନେଇବେ। ତ ଏବେ ଚିକେନ୍ ପକାଇଲା ପରେ ମୁଁ ଏଠି 40 ମିନିଟ୍ସ ଚିକେନ୍କୁ ଭଲ ଭାବରେ କୁକ୍ କରିବି, ଯେମିତି ଆମର ଚିକେନ୍ ଭଲ ଭାବରେ 90% କୁକ୍ ହେଇଯିବ। ତ ଦେଖନ୍ତୁ, 30 ମିନିଟ୍ସ ହେଇଗଲାଣି ଆଉ ଚିକେନ୍ ବି ମୋର ଅଲମୋଷ୍ଟ 90% କୁକ୍ ହେଇଗଲାଣି। ମୁଁ ଆପଣଙ୍କୁ ଚିକେନ୍ର ଗୋଟେ ଚିକେନ୍ ପିସ୍କୁ ଗୋଟେ ବ୍ରେକ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଗଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଫାଇନ୍ ପେଷ୍ଟ କରିକି ରଖିଥିଲେ ଚିକେନ୍ ମଷ୍ଟର୍ଡ଼ ପେଷ୍ଟକୁ, ତାକୁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ହିଁ ପକାଇବି। ତ ଏଠି ଜଷ୍ଟ ମାନେ ଆପଣ 500 ଗ୍ରାମ କ୍ୱାଣ୍ଟିଟିର ନେଉଛନ୍ତି ମାନେ ବେଶୀ ପେଷ୍ଟ ଜମା ପକାଇବେନି। ଜଷ୍ଟ ଚିକେନ୍ ମସଲାକୁ ବାସ୍ ଆମର ମଷ୍ଟର୍ଡ଼ର ପେଷ୍ଟଟା ଜଷ୍ଟ ଏନହାନ୍ସ କରିବ ଟେଷ୍ଟକୁ। ତ ସେଥିପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ହିଁ ମଷ୍ଟର୍ଡ଼ ପେଷ୍ଟ ୟୁଜ୍ କରିଛି। ତ ମଷ୍ଟର୍ଡ଼ ପେଷ୍ଟକୁ ବି ବେଶୀ ଟାଇମ୍, ଯେଉଁ ସୋରିଷ ପେଷ୍ଟଟା ବନେଇଛି, ବେଶୀ ଟାଇମ୍ ତାକୁ କୁକ୍ କରିବେନି, ନହେଲେ ସେଇଟା ପିତା ହେଇଯିବ। ତ ପକାଇଲା ପରେ ଘାଣ୍ଟି ଦେବି ଆଉ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ଆପଣ ସେତିକି ପାଣି ପକାଇକି ତାକୁ ଭଲ ଭାବରେ ମାନେ ତାକୁ ଘାଣ୍ଟିକି ତାକୁ 1 ମିନିଟ୍ ପାଇଁ ଜଷ୍ଟ କଭର୍ କରିନେବେ ସ୍ଲୋ ଫ୍ଲେମ୍ରେ। ଅଧିକ ଟାଇମ୍ ଜମା ବି କୁକ୍ କରିବେନି, ନହେଲେ ପିତା ହେଇଯିବ। ତ ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ଚିକେନ୍ ଅଲମୋଷ୍ଟ ହେଇଗଲାଣି, 90% କୁକ୍ ହେଇଗଲାଣି। ତ ଏବେ ମୁଁ ତାକୁ ଭଲ ଭାବରେ ଘାଣ୍ଟିକି ଏବେ ମୁଁ ଜଷ୍ଟ 1 ମିନିଟ୍ ପାଇଁ ତାକୁ କଭର୍ କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ 1 ମିନିଟ୍ ହେଇଗଲା। ତାପରେ କଭର୍ କାଢ଼ିକି ଏଠି ଜଷ୍ଟ ଗୋଟେ ଟେବୁଲ୍ ସ୍ପୁନ୍ ମରିଚ ଗୁଣ୍ଡ ପକାଇଦେଲି। ଆପଣଙ୍କ ସ୍ପାଇସି ଅନୁସାରେ ଆପଣ ପକାଇବେ। ଆଉ ଏଠି 1 ଟି ସ୍ପୁନ୍ ହଳଦୀ, ସରି, ମସଲା ଗୁଣ୍ଡ ପକାଇଛି। ଏଇଟା ଜଷ୍ଟ ପୁରା ଅପସନାଲ୍, ଆପଣଙ୍କ ଚଏସ୍ ୱାଇଜ୍ ଆପଣ ପକାଇବେ, କିଛି ସେମିତି ମାନେ କମ୍ପଲସରି ନୁହଁ। ଯେହେତୁ ଏଇଟା ମଷ୍ଟର୍ଡ଼ର ଡିଶ୍ଟା, ତ ମସଲା ନ ପକାଇଲେ ହିଁ ବେଟର୍ ହେବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଲି। ଏଇଟା ଅଲମୋଷ୍ଟ ହେଇଗଲା। ତାକୁ କଭର୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବି। ତାପରେ ଏବେ ହେଉଛି ମେନ୍ ପାର୍ଟ। ମେନ୍ ପାର୍ଟରେ ଏଇଟା କି ତାପରେ ଏବେ ମୁଁ ତଡ଼କା ଦେବି। ଇଏରେ ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଲି। ତ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ସୋରିଷ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି ମୁଁ ଏଠି। ତ ତେଲ ଗରମ ହେଲା ପରେ ଏଠି ମୁଁ ଜିରା କିଛି ପୁରା କମ୍ କ୍ୱାଣ୍ଟିଟିର ଜିରା ଆଉ ସୋରିଷ ପକାଇବି ଆଉ ରସୁଣକୁ ଟିକ୍ ଟିକ୍ କରି କାଟିଥିଲି, ତାକୁ ପକାଇବି ଆଉ କିଛି ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଆଉ ଛୋଟ ମାନେ ପିଆଜକୁ ବି କାଟିକି ରଖିଥିଲି, ସେଇଟା ବି ପକାଇଦେବି। ତାକୁ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଯେଉଁ ଆମେ ଦେଖନ୍ତୁ, ମୁଁ ଭାଜୁଛି, ଭଲ ଭାବରେ ଭାଜି ହେଇଗଲା ପରେ।
1 ଟେବୁଲ୍ ସ୍ପୁନ୍ ଜଷ୍ଟ ହଳଦୀ ଗୁଣ୍ଡ, ସରି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ମରିଚ ଗୁଣ୍ଡ ଏଠି ପକାଇକି ଯେଉଁ ଆମେ ସୋରିଷ ମଷ୍ଟର୍ଡ଼ ଚିକେନ୍ ହେଇଗଲା। ତ ଏବେ ସେ ଷ୍ଟେଜ୍ରେ ଏବେ ଆମେ ତଡ଼କାଟା ଦେଇଦେବା। ତଡ଼କା ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି କଭର୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ସୋ ଫ୍ରେଣ୍ଡସ୍, ମୁଁ ହାଇଲି ରିକମେଣ୍ଡ କରୁଛି, ଏ ଡିଶ୍ଟିକୁ ଏହି ୱେରେ ଏମିତି ପୁରା ଏମିତି ବନାନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। So thank you for watching.